ଆଦି ସଂସ୍କୃତି ଓ ଚଳନି ସହିତ ଜଡ଼ିତ ଆଦିବାସୀ ପରମ୍ପରା। ଆଦିବାସୀମାନେ ହେଉଛନ୍ତି ମା ମାଟିର ସନ୍ତାନ। ଆଜି ବି ସେମାନଙ୍କ ମଧ୍ୟରେ ରହିଛି ଏକାଗ୍ରତା ଓ ଭ୍ରାତୃତ୍ୱର ସମ୍ପର୍କ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଓ ମହିମା ପଞ୍ଚାୟତ ଅନ୍ତର୍ଗତ ଟେମରା, ମହିମା ଓ ଖୁଣ୍ଟିଗୁଡ଼ା ଗ୍ରାମର କଶ୍ୟପ ନେତାମ ଗୋତ୍ର 432 ପାତ୍ର ଓ ମାଝୀବଂଶୀୟ ପରିବାରଙ୍କ ଭ୍ରାତୃତ୍ୱର ପର୍ବ ପାଟଯାତ୍ରା ମହୋତ୍ସବ ଦୀର୍ଘ 33 ବର୍ଷ ପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟେମରା ପଞ୍ଚାୟତ ହଂସପଡ଼ା ଗ୍ରାମର ନିକଟରେ 3 ଦିନ ଧରି ପାତ୍ର ଓ ମାଝୀବଂଶୀୟ ପରିବାର ଲୋକେ ଏକାଠି ହୋଇ ସେମାନଙ୍କ ଆରାଧ୍ୟ ଦେବତା ଭୈରବ ଦେବ, ଟେମରା ଗ୍ରାମଦେବୀ ମା ବସ୍ତରେନ, ମା ମାଉଳି, ମା ଲକ୍ଷ୍ମଣ ନିକଟରେ ମୁଖ୍ୟ ପୂଜକ ଚିତ୍ରସେନ ମାଝୀ ପୂଜାର୍ଚ୍ଚନା କରିବା ପରେ ବଂଶୀୟ ପରିବାରର ଲୋକେ ଦେବାଦେବୀଙ୍କ ନିକଟରେ ନିଜ ପରିବାରର ମଙ୍ଗଳ କାମନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜି ପାଟଯାତ୍ରା ମହୋତ୍ସବ ଅବସରରେ ଏକ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପଟଯାତ୍ରା କମିଟିର ସଭାପତି ସୁଧୀର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ, ମହାରାଣୀ ଋତୁଜା ଦେବୀ, ସ୍ୱତନ୍ତ୍ର ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଦିବାସୀ ସଂଘର ସଭାପତି କୈଳାସ ଚନ୍ଦ୍ର ମାଝୀ, ସ୍ଥାନୀୟ ସରପଞ୍ଚ କ୍ଷିତିରାମ ପାତ୍ର, ନବରଙ୍ଗପୁର ଜିଲ୍ଲା ଭତ୍ରା ସମାଜ ସଭାପତି ଜଗନ୍ନାଥ ମାଝୀଙ୍କ ସମେତ ଅନ୍ୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ରହି ସମାଜକୁ ଭାଇଚାରାର ଡୋରିରେ ବାନ୍ଧି ରଖିବା ପଟଯାତ୍ରା ମହୋତ୍ସବ ଆଜିର ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।